ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ବିଡେକା ଭବନ ନିକଟରେ ନବନିର୍ମିତ ବେଲେଶ୍ୱର କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ଜଳସେଚନ ବିଭାଜନ କର୍ମଚାରୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ନିର୍ମିତ ହୋଇଥିବା ଏହି କଲ୍ୟାଣ ମଣ୍ଡପରେ ବିବାହ, ବ୍ରତ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏହା ଉପଲବ୍ଧ ହୋଇପାରିବ। ସ୍ଥାନୀୟ ଅଞ୍ଚଳବାସୀ ଏହାଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ବିଧାୟକ ଶ୍ରୀ ନାୟକ ନିଜ ପ୍ରତିକ୍ରିୟାରେ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ନଗରପାଳ ଗୋପବନ୍ଧୁ ମହାପାତ୍ର, ବିଡେକା ସଭାପତି ତଥା ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ବୁଦ୍ଧିଜୀବୀ ଏବଂ ବିଭାଗୀୟ କର୍ମଚାରୀମାନେ ପ୍ରମୁଖ ଯୋଗ ଦେଇଥିଲେ।
ଇଏ ଦେଖନ୍ତୁ, ଇଏ ବିଡ଼ିକା ତରଫରୁ ଏଇଟା ଯୋଉ ଅନୁଷ୍ଠାନଟି ଥିଲା, ଏଇଟା ବହୁତ ଡିମାଣ୍ଡ ଥିଲା ଅତୀତରେ ଏବଂ ବର୍ଷା ସିଜନରେ ଯେତେ ଟେଣ୍ଟ ଭିଡ଼ିଲେ ମଧ୍ୟ ସେ ଫେଲର ହଉଥିଲା। ତେଣୁ ଆକୁ ନଜର ରଖି ବିଡ଼ିକା ତରଫରୁ ଯୋଉ କଲ୍ୟାଣ ମଣ୍ଡପଟା କରାଯାଇଛି, ଇଏ ଅତି ସୁନ୍ଦର ଭାବେ ହେଇଛି ଆଉ ଆକୁ ଭଞ୍ଜନଗରବାସୀ ଭରପୁର ଉପଭୋଗ କରିବେ ଆଉ ବହୁତ କାର୍ଯ୍ୟରେ ବି ଲାଗିବ। ବହୁତ ଭୋଜି କାର୍ଯ୍ୟ, ବହୁତ ଜିନିଷ ସେବାରେ ଲାଗିପାରିବ।
ଦେଖନ୍ତୁ, ଆଗରୁ ଯେଉଁ ଅସୁବିଧା ଥିଲା, ବର୍ଷାରେ ଅସୁବିଧା ହେଉଥିଲା ଲୋକଙ୍କୁ, ଏଇଟା ହେବା ଦ୍ୱାରା, ବେଲେଶ୍ୱର କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଲୋକଙ୍କର ଉପକାରରେ ଆସିବ, ସେବାରେ ଆସିବ, ଲୋକ ଶସ୍ତାରେ ବି ପାଇବେ। ୟା ପାଇଁ ପାଖାପାଖି 25,000 ପର୍ ଡେ।
ସାମାଜିକ କାର୍ଯ୍ୟକ୍ରମ ଗୋଟେ ପରିଚାଳନା କରିବା ପାଇଁ ଇଏ ଗୋଟେ ଆବଶ୍ୟକତା ଥିଲା ସାର୍?
ହଁ, ନିହାତି ଆବଶ୍ୟକତା ଥିଲା। ତାକୁ ଦୃଷ୍ଟିରେ ରଖି ଏହା ପ୍ରତିଷ୍ଠା କରାଯାଇଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।